ଜୟ ଶ୍ରୀ ଜଗନ୍ନାଥ। କାଲି ଅଗଷ୍ଟ 4 ତାରିଖ ଚିତାଲାଗି ଅମାବାସ୍ୟା। ଚିତାଲାଗି ଅମାବାସ୍ୟାରେ ଆପଣମାନେ ଜାଣିଛନ୍ତି କ'ଣ କରାଯାଏ ଯେ ଆଗରୁ ଦେଖୁଥିଲେ ଗାଁ ଗହଳିମାନଙ୍କରେ ଚିତଉ ପିଠାଟିଏ କରୁଥିଲେ। ଚିତଉ ପିଠା ହେବା ପରେ ପ୍ରଥମ କେତୋଟି ପିଠା ନଦୀ, ପୁଷ୍କରଣୀ, ବିଲ ଏଇମାନଙ୍କରେ ପକାଉଥିଲେ। କଦଳୀପତ୍ରରେ ଘୋଡ଼େଇ ରଖି ପକାଉଥିଲେ ଯେ କଙ୍କଡ଼ା, ମାଛ, କୁମ୍ଭୀର ଯେ ହେଉନା କାହିଁକି କିଏ ଆସି ଖାଇବ। ଗାଈ ଗୋରୁମାନଙ୍କୁ ମଧ୍ୟ ଦିଆଯାଉଥିଲା। ଏହାପରେ କହିଲେ ବହୁତ ଗୁଡ଼ାଏ କଥା ଅଛି, ଟାଇମ୍ ବହୁତ ହେବ, ତଥାପି ଆପଣମାନଙ୍କୁ କହୁଛି, ପ୍ରତ୍ୟେକ ଅମାବାସ୍ୟା ହିନ୍ଦୁ ଧର୍ମରେ ଶ୍ରେଷ୍ଠ ବୋଲି ମାନିଛନ୍ତି ଏବଂ ଆପଣ ଏଇ ଦିନମାନଙ୍କରେ ଜପ, ତପ, ଦାନ କରନ୍ତୁ। ଏହି ଦିନ କେବଳ ପିତୃପକ୍ଷ କିମ୍ବା ପିତୃପୁରୁଷଙ୍କୁ ପୂଜା ପାଇଁ ଉତ୍ସର୍ଗୀକୃତ କରାଯାଇଥାଏ। ଅମାବାସ୍ୟା ପ୍ରତି ମାସରେ ମଧ୍ୟ ପଡ଼େ। ଏହି ଦିନମାନଙ୍କରେ ଦାନ ଧର୍ମ କଲେ ବହୁତ ଭଲ ହେବ। ଏହି ଦିନମାନଙ୍କରେ ଜଳଦାନ, ବସ୍ତ୍ରଦାନ, ବିଭିନ୍ନ ପ୍ରକାର ଦାନ ଧର୍ମ କଲେ ବହୁତ ଶୁଭ ହୋଇଥାଏ। କିନ୍ତୁ ଏହି ଦିନମାନଙ୍କରେ ବିବାହ, ଏନଗେଜମେଣ୍ଟ, ନୂତନ ଖିଅର ବା ଗୃହ ପ୍ରବେଶ ଭଳି କୌଣସି ପ୍ରକାର ଶୁଭ କାମ କରନ୍ତୁ ନାହିଁ। ଏହି ଦିନମାନଙ୍କରେ ହବନ କରନ୍ତୁ, ବ୍ରାହ୍ମଣମାନଙ୍କୁ ଭୋଜନ ଦିଅନ୍ତୁ। ତା ସହିତ ଏହି ଦିନ ଶିବ ମନ୍ଦିରରେ ଜଳ ଚଢ଼ାଇ ଶିବଙ୍କ ପାଖରେ ବସି ଓମ୍ ନମ ଶିବାୟ, ଓମ୍ ସୋମ ସୋମେଶ୍ୱରାୟ ନମ 108 ଥର ଜପ କରନ୍ତୁ। ଆପଣଙ୍କର ଅମାବାସ୍ୟା ଦୋଷ, ଗ୍ରହ ଦୋଷ, ଚନ୍ଦ୍ର ଦୋଷ କଟିଥାଏ। ତା ସହିତ ଏହି ଦିନଟି ଏକ ଶକ୍ତିଶାଳୀ ଦିନ ଭାବରେ ବିବେଚନା କରାଯାଇଥାଏ, କାରଣ ଏହା ଚନ୍ଦ୍ରଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥାଏ। ଏହି ଦିନରେ ଚନ୍ଦ୍ର ଅବନତି ଅବସ୍ଥାରେ ଅଛନ୍ତି। ଯେଉଁମାନଙ୍କର ଚନ୍ଦ୍ର ଜନ୍ମ ଚାର୍ଟରେ ଖରାପ ଥାଏ ବା ଜାତକ ଚକ୍ରରେ ଖରାପ ଥାଏ, ସେମାନେ ମଧ୍ୟ ଏ ପ୍ରତିକାର ନିହାତି କରିବା ଆବଶ୍ୟକ, ଯାହାକି ଚନ୍ଦ୍ରଙ୍କ ଖରାପ ପ୍ରଭାବରୁ ଦୂର ହୋଇଥାଏ। ତା ସହିତ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କୁ ଜଳ ଅର୍ପଣ କରିବା ଉଚିତ ଏବଂ ଆପଣ ମଧ୍ୟ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ଉଚିତ, କାରଣ କେବଳ ଭଗବାନ ଶିବ ଆପଣଙ୍କୁ ଏହାର ଖରାପ ପ୍ରଭାବରୁ ରକ୍ଷା କରିପାରିବେ। ଏହିପରି ଯଦି ଆପଣ କରୁଛନ୍ତି, ତାହେଲେ ଆପଣମାନଙ୍କର ଚନ୍ଦ୍ର ଦୋଷ, ଅମାବାସ୍ୟା ଦୋଷ, ବିଭିନ୍ନ ପ୍ରକାର ଦୋଷ ଖଣ୍ଡନ ହୋଇ ଶୁଭଫଳ ହୋଇଥାଏ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।